ସେଦିନ ଜାତି ପରିବର୍ତ୍ତନ ପାଇଁ ତୁ ଆମକୁ ସୁଧି ଯାଇଥିଲୁ। ଆଜି ଆମ ନାତୁଣୀର ଦଶା, ସେଇ ଦଶାରେ ମୋ ନାତୁଣୀର ନ୍ୟାୟ ପାଇଁ ତତେ ଆମେ ସମସ୍ତେ ସୁଧି ହେଇଯାଉଛୁ। ଆଉ କେବେ ବି ତୋ ମୁହଁ ଚାହିଁବିନି। ଆଉ ଏଇ ଘରେ ମୁଁ ଯେତେବେଳେ ମରିବି, ଏଇ ଚଇତା ମୋ ମୁହଁରେ ଗଙ୍ଗା ଜଳ ଦେବ ଆଉ ମୋ ପାଖରେ ବସି ଭାଗବତ ବୋଲିବ, ଭାଗବତ ବୋଲି ଯାଉଯିବ।
ଏଇ ତ ଜୀବନ ପୁରାଣ।
ଭାଗବତ ବୋଲି ଯାଉଯିବ।
ଏଇ ତ ଜୀବନ ପୁରାଣ। ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା।
ଏଇ ଇନ୍ସପେକ୍ଟର, ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଚିହ୍ନି ନ ଦେଇ କେତେ କେତେ ଥେଇ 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 ଥେଇ।
ମୁଁ ଅର୍ଜୁନ, ଅର୍ଜୁନ ବେ। ତମେ ବାପ ପୁଅ ଦିଟା ଯୋଉ ମହାଭାରତ ସୃଷ୍ଟି କରିଛ, ସେ ମହାଭାରତକୁ ମୁଁ ଶେଷ କରିବି। ଆବେ ମୁଁ ଶେଷ କରିବି। Myself, Inspector Arjun. No FIR, no charge sheet. On the spot.
ଦେବି, ମୋ ଚଷମାଟା ଦେ, ଦେ ମୋ ଚଷମାଟା ଦେ। ଦେବି, କାଇଁ ମତେ ବିରକ୍ତ କରୁଛୁ କହିଲୁ? ଆଉ ମୁଁ ପରା ଭାଗବତ ପଢିବି, ମୋ ଚଷମାଟା ଦେ। ମାଡ଼ ଖାଇବୁ ମୋ ଠାରୁ, ତୁ ଜାଣିଛୁ। କାଇଁ ମତେ ବିରକ୍ତ କରୁଛୁ କହିଲୁ? ଦେ ମୋ ଚଷମାଟା ଦେ। ଏ, ମତେ ବିରକ୍ତ ସବୁବେଳେ ମୋ ସାଥିରେ ଲାଗୁଛୁ। ମୋ ଚଷମାଟା ଖାଉଛୁ, ମୋ ବାଡ଼େଇ କଣ ଭାବୁଛୁ ତୁ?
ବାପା, କାହାକୁ ହାତ ଉଠେଇ ବାଡଉଛ ବାପା?
ତୋ ଝିଅକୁ। ଏ ଦେଖିଲୁ, ମୋ ଚଷମାଟା ନେଇଯାଇଛି। ମୁଁ ଭାଗବତ ପଢିପାରୁନି, ମତେ ଦିଶୁନି, ମୋ ଚଷମାଟା ନେଇଯାଇଛି।
ବାପା, ଆଜି ପରା ମୋ ଝିଅର ଦଶ। ତମେ କଣ ଦଶ ପୂଜାକୁ ଯିବନି ବାପା? ତାର କେଶ ରଖି ମୁଣ୍ଡ ପୁରେଇ ଟିକେ ଗାଧେଇବନି?
ବୋଉଲୋ, ମୋ ଦେବୀ କଥାଟା ବହୁତ ମନେ ପଡୁଛି ଲୋ। ମତେ ମନେ ହଉଛି ସେମିତି ସେ ମୋ ପାଖକୁ ଆସୁଛି, ମୋରି ପାଖରେ ବସୁଛି, ମୋ ସାଥିରେ ଲାଗୁଛି, ଚଷମା କାଢି ନେଇ ପୁଣି ଚଷମା ପିନ୍ଧେଇ ଦଉଛି, ପାନ ଭାଙ୍ଗି ମତେ ଖୁଆଇ ଦଉଛି, ଆଉ ମୋ ଭାଗବତ ପଢେଇ ଦଉଛି। ବୁଝିଲୁ ବୋଉ, ମୋ ଦେବୀଟା କଥା ମୋର ବହୁତ ମନେ ପଡୁଛି ଲୋ। ଏ ଦେବୀ, କୁଆଡେ ଗଲୁ ଲୋ ଦେବୀ, କୁଆଡେ ଗଲୁ? ଏ ଦେବୀ, ଗଲୁ ଲୋ ଦେବୀ, କୁଆଡେ ଗଲୁ?
ବାପା, ଭାଗବତରେ ଲେଖା ଅଛି ବାପା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଜନମ ମରଣ ସୁଖ ଦୁଃଖ ଏମିତି ଲାଗିଛି ଆଉ ଲାଗି ରହିଥିବ। ଆମ ସମସ୍ତଙ୍କୁ ଦିନେ ଦୁନିଆ ଛାଡି ଯିବାକୁ ହବ ବାପା। ଚାଲ ବାପା, ନାତୁଣୀର ଦଶ ତୁଠକୁ ଯିବା ଚାଲ। ଟିକେ ତିଳ ତର୍ପଣ କରିଦେଲେ ନାତୁଣୀର ଆତ୍ମାଟା ଶାନ୍ତି ପାଇବ।
ଆରେ ଚଇତା, ମୋ ନାତୁଣୀକି କଣ ଆଉ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ତା ମଲା ଦେହଟା ଦେଖି ସାରିଲା ପରେ ମୋ ଆଖିକୁ ଆଉ ନିଦ ନାହିଁ ବାପା, ମୋ ଆଖିକୁ ଆଉ ନିଦ ନାହିଁ। ସେ ନନ୍ଦଲାଲା ଫାଶୀ ଖୁଣ୍ଟରେ ନ ଝୁଲିବା ଯାଏ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ମାରିପାରିବିନି। ହଁ, ସେ ନନ୍ଦଲାଲା ଫାଶୀ ପାଇବ, ଫାଶୀ।
ନନ୍ଦଲାଲା ବଡ଼ ପିଲା ଫାଶୀ ପାଇଗଲେ ଆମ ଦେବୀ କଣ ଆଉ ଫେରି ଆସିବ?
ଏଇ, କୁଆଡେ ଆସିଲୁ? ଶଳା ପାଇଁ ଓକିଲାତି କରିବାକୁ ନା ଜାନା ଜେଲର ଦଶ ତୁଠକୁ ଯିବା।
ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କର। ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ।
ଆଉ କି ମଙ୍ଗଳ ହବ ରେ ଚିନୁ? ତମ ଶଳା କଣ ମୋ ଝିଅକୁ ଫେରେଇ ଦେବେ?
ସେ କେସଟା ଉଠେଇଦେଲେ ମୋ ବାପା ତମ ତା ନାଁରେ ତିନିଟା ବିଲ୍ଡିଂ କରିଦେବେ, ଆଉ ଏତେ ଟଙ୍କା ଦେବେ ଯେ ତମେ ସାରା ଜୀବନ ବସି ଖାଇଲେ ବି ସେ ଟଙ୍କା ସରିବ।
ହଁ ବାବା, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି। ଆମ ଋଣ ଟଙ୍କା ସେ ମାଫ କରିଦେବେ ଆଉ ବନ୍ଧକ ଥିବା ଜମିକୁ ସେ ଆମକୁ ଫେରେଇ ଦେବେ।
ଏ କୁଳାଙ୍ଗାର କାହା ପାଇଁ ଋଣ ହେଇଯିବେ? କେବଳ ତୋରି ପାଇଁ, ତୋ ପାଠ ପଢା ପାଇଁ, ତୋରି ପାଠ ପଢା ପାଇଁ ଆମେ ସବୁ ସର୍ବଶାନ୍ତ ହେଇଗଲୁ ରେ, ଆମେ ସବୁ ସର୍ବଶାନ୍ତ ହେଇଗଲୁ।
ପାଠ ପଢିଛ ବୋଲି ମୋର କଣ କିଛି ଆତ୍ମସମ୍ମାନ ନାହିଁ, କିଛି ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ?
ତମର ପୁଣି ଆଉ କି ଖୁସିରେ ଚିନୁ? ତମ ଖୁସି ପାଇଁ ତ ତମେ ଗୋଛାଇତରୁ ରଥ ଶର୍ମା ହେଲ। ତମ ଖୁସି ପାଇଁ ତ ଏ ଅଜାତିଆ ଅଛୁଆଁ ଭାଇ ଭାଉଜକୁ ଛାଡି ତମେ ସନ୍ତୁର ଘରେ ରହିଲ। ତମର ପୁଣି ଆଉ କି ଖୁସି?
ନା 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 ନା, ପରେ କିଏ ତମେ ମତେ ଗୋଟେ ହିସାବ ମାଗୁଛ?
ଆରେ କି ହିସାବ ଦବୁ, କି ହିସାବ ଦବୁ ତତେ? ଆରେ ଦେଇପାରିବୁ ସେ ହିସାବର ମୂଲ୍ୟ ଦେଇପାରିବୁ? ଏ ଚିନୁ, ଅଭାବୀ ସଂସାର, କାଳେ ତୋ ପେଟକୁ ଭାତ ନିଅଟ ହବ। ଏ ନୂଆ ବୋଉ, ତୋ ପାଇଁ ଆଗୁଆ ଭାତ ବାଢି ରଖିଦିଏ। ଦେଇପାରିବୁ ସେ ଭଲ ପାଇବାର ହିସାବ?
ତମର ଏ ବଡ ଭାଇ ତମେ ଭଲ ଖାଇବ ଭଲ ପିନ୍ଧିବ ବୋଲି ଦିନ ରାତି ପରିଶ୍ରମ କରନ୍ତି। ଦେଇପାରିବ ତାର ହିସାବ?
ଆରେ ତତେ ଥଣ୍ଡା ହେଲେ ସୋରିଷ ତେଲକୁ ତୋ ପାଦରେ ମାଲିସ କରିଦିଏ। ଆରେ ଦେଇପାରିବୁ ସେ ଭଲ ପାଇବାର ହିସାବ?
ଆଉ ତମର ଏ ବୁଢା ବାପା ଦିନ ରାତି ତମରି ମଙ୍ଗଳ ପାଇଁ ଭାଗବତ ଗୋସାଇଙ୍କ ପାଖେ ପ୍ରାର୍ଥନା କରନ୍ତି, କେତେ ମାନସିକ କରନ୍ତି। ଦେଇପାରିବ ତାର ହିସାବ?
ଏ କୁଳାଙ୍ଗାର, ଏ ଘର ତୋ ପାଇଁ ଯୋଉ ଉପକାର କରିଛି, ତୁ ତୋ ସାତ ଜନ୍ମରେ ସୁଝି ପାରିବୁ ସେ ଉପକାରକୁ?
କାହିଁକି ଗୋଟେ ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଗୋଟେ ପାଇକ ଝିଅ ପାଇଁ ତମମାନଙ୍କ ହୃଦୟଟା ଫାଟି ପଡୁଛି?
କଣ କହିଲୁ? ଆରେ କଣ କହିଲୁ? ଦେବୀ ମୋ ଗୋଟେ ସାଉଣ୍ଟା ଝିଅ। ଆରେ କହିପାରିବୁ କହ୍ନେଇ କଣ ନନ୍ଦ ଯଶୋଦାର ଜନ୍ମଗଲା ପୁଅ ଥିଲେ? ଆରେ କଣ ପାଇଁ ନନ୍ଦ ଯଶୋଦା କହ୍ନେଇ ପାଇଁ ପାଗଳ ପାଗଳି ହେଇଯାଆନ୍ତି ରେ?
ଆରେ କାହା ପାଇଁ ନନ୍ଦ ଉତ୍ସବ? କହ୍ନେଇ ନଥିଲେ ଗୋପପୁର ଶ୍ରୀହୀନ। ଆରେ କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ ମୋ ପାଇଁ କଳାକାର ଠାରୁ ଆହୁରି ବଡରେ। ମୋ ଝିଅ ନଥିଲେ ଏ ଘର ମୋ ପାଇଁ ଅନ୍ଧାର।
ହେ ଚିନୁ, ହେ ଓକିଲ ବାବୁ, ପ୍ରକୃତରେ ତୁ ଯଦି ମୋର ଭାଇ ହେଇଥିବୁ, ଏ ଦିନା ଗୋଛାୟତର ପୁଅ ହେଇଥିବୁ, ଏ ଗୋଛାୟତ ଖାନଦାନ ରକ୍ତ ଯଦି ତୋ ଶିରା ପ୍ରଶିରାରେ ବହୁଥିବ, ତାହେଲେ ମୁଁ ତୁ ମୋ ଝିଅକୁ ନ୍ୟାୟ ଦବୁ।
ସେଇଟା କେବେ ବି ସମ୍ଭବ ନୁହଁ।
କାହିଁକି?
ତାହେଲେ ମୁଁ କହିବି ତୁ ଗୋଟେ ବେଇମାନ, ତୁ ଗୋଟେ ହାରାମଜାଦା, ତୁ ଗୋଟେ କୁକୁର।
Are you shut up? ତମର ଏତେ ସାହସ, ମୋ ସାମ୍ନାରେ ମୋ ସ୍ୱାମୀକୁ ଅପମାନିତ ତମ? ହଁ?
ହେ ବୋଉ, ଆରେ ତମେ ନାରୀ ନା ରକ୍ଷସୀ? ନାରୀ ନା ମାୟାବିନୀ ନା ନାରୀ ରୂପରେ ଗୋଟେ କଳା ନାଗୁଣୀ?
ଏଇ, ତୋର ଏତେ ସାହସ, ତୁ ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇ ଦେଲୁ? ତତେ ଆଜି ଓଡିଆ ଘରର ପରମ୍ପରା ହିସାବରେ ଗୋଟେ ବୋହୂ ତା ସ୍ୱାମୀ ଶ୍ୱଶୁର ଦେଢଶୁରଙ୍କ ନାଁ ଧରିବା ଉଚିତ ନୁହଁ। କିନ୍ତୁ ଆଜି ତୋରି ଭାଷାରେ ମୁଁ ତତେ ବୁଝେଇ ଦଉଛି। ଏ ଶୁଣ, ଏ ଦିନା ଗୋଛାୟତ ଆଉ ଏଇ ଚଇତା ଗୋଛାୟତ ହିସାବରେ ତୋ ଶ୍ୱଶୁର ଆଉ ସିଏ ତୋ ଦେଢଶୁର, ଆଉ ତୁ ଚିନ୍ମୟ ଗୋଛାୟତର ସ୍ତ୍ରୀ। ଶୁଣ, ଯେତେ ରଙ୍ଗକୁଣ୍ଡରେ ବୁଡି ହେଲେ ବି ନୀଳବର୍ଣ୍ଣ ଶୃଗାଳ କେବେ ସିଂହ ହେଇପାରିବନି। ଯେତେ ମୁକ୍ତି ମଣ୍ଡପରେ ବସି ଜାତି ପରିବର୍ତ୍ତନ କଲେ ବି, ଯେତେ ନିଜକୁ ବଦଳେଇ ଦେଲେ ବି, ଏଇ ଦୁନିଆ, ଏଇ ସମାଜ କହିବ ଏଇ ଚିନୁ ଗୋଛାୟତ ହଉଛି ଏଇ ଦିନା ଗୋଛାୟତର ପୁଅ। କୌଣସି ସମ୍ବିଧାନ ରକ୍ତର ସମ୍ପର୍କକୁ ବଦଳେଇ ପାରିବନି। ଗୋଟିଏ କଥା ମନେ ରଖିଥିବୁ ଗୀତା,
ଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମୋ ଝିଅକୁ ସେଇ ଭାଗବତ ଗୋସାଇ ନ୍ୟାୟ ଦେବେ, ଆଉ ଫାଶୀ ପାଇବ ତମ ଶଳା ନନ୍ଦଲାଲା।
ଠିକ ଅଛି, ଚାଲ ଗୀତା, ଏମାନଙ୍କ ସହିତ ମୋର କୋର୍ଟରେ ଦେଖା।
ଶୁଣ ଶୁଣ, ଏ କୁଳାଙ୍ଗାର, ଶୁଣିଯା। ସେଦିନ ଜାତି ପରିବର୍ତ୍ତନ ପାଇଁ ତୁ ଆମକୁ ସୁଧି ଯାଇଥିଲୁ। ଆଜି ଆମ ନାତୁଣୀର ଦଶା, ସେଇ ଦଶାରେ ମୋ ନାତୁଣୀର ନ୍ୟାୟ ପାଇଁ ତତେ ଆମେ ସମସ୍ତେ ସୁଧି ହେଇଯାଉଛୁ। ଆଉ କେବେ ବି ତୋ ମୁହଁ ଚାହିଁବିନି, ଆଉ।